ଯେତେବେଳେ ଭୈରବ ଦୈତ୍ୟର କର୍କଶ ସ୍ୱର ଶ୍ରବଣ କରିଛନ୍ତି ତପତି, ଭୟରେ ବରଡ଼ା ପତ୍ର ପ୍ରାୟ ଥରିଛନ୍ତି। ସଖୀମାନେ ସମସ୍ତେ ଇତସ୍ତତ ହେଇ ଚାଲି ଯାଇଛନ୍ତି। ଧରି ପକେଇଛି ଯାଇ ତପତିଙ୍କ ହସ୍ତଟିକୁ, କହିଛି ତୁମେ ଆସ, ମୁଁ ତୁମକୁ ବିବାହ କରିବି। ତପତି ବିକଳରେ ଚିତ୍କାର କରୁଛି, ହେ ବନଗିରି, ହେ ଲତାଗିରି, ଏ ଦୁଷ୍ଟ ନେଉ ଅଛି ଧରି।
ରାକ୍ଷସ ଭୈରବ ଆକ୍ରମଣ କରିଛି ଜଣେ ସତୀ ନାରୀ ଉପରେ। ଯତ୍ର ତାସ୍ତୁ ନ ପୂଜ୍ୟନ୍ତେ, ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ ନାହିଁ, ଦେବାହା ତତ୍ର ଫଳ କ୍ରିୟା, ସେଠାରେ ଯେତେ ଯଜ୍ଞ ପୂଜା ପାର୍ବଣ କଲେ ମଧ୍ୟ ଦେବତା ମାନେ ଟିକିଏ ହେଲେ ଫଳ ପ୍ରଦାନ କରନ୍ତି ନାହିଁ। ଶୁଣିଅଛି ଶାସ୍ତ୍ରେ କୁରୁ ସଭା ତଳେ ହରନ୍ତେ ଦ୍ରୌପଦୀ ବାସ।
ଲଢେଇ ପାଲା ଏଇ ସୋମବାର ରୁ ଗୁରୁବାର ରାତି 9ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।